ଜୟ ଜଗନ୍ନାଥ। Welcome to Manas Kumar YouTube channel. ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ଭିଡ଼ିଓ। ଭିଡ଼ିଓଟି ହେଲା ଚାଷ ଉପରେ। ସମସ୍ତ ଚାଷୀ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଆମର ଓଳସିଂ ପଞ୍ଚାୟତ, ଡମଣଭୂମି, ଗୟାବନ୍ଧ, ଓଳସିଂ ଗ୍ରାମର ସମସ୍ତ ଚାଷୀ ଭାଇମାନଙ୍କୁ ଅନୁରୋଧ କରୁଛି, ଯେଉଁ ଭାଇମାନେ ଫସଲ ଫୁସଲା କରିଛନ୍ତି ଏବଂ ଚାରିପଟେ ସୋଲାର ମଧ୍ୟ ଦେଇଛନ୍ତି, ଆପଣମାନେ ସୋଲାରକୁ ସୁରକ୍ଷା ଭାବି ଫସଲ ବାରିରେ ଭାଡ଼ିରେ ଶୁଅନ୍ତୁ ନାହିଁ। ଆଜି ଆଉ ଗୋଟେ ଅଭାବନୀୟ ଘଟଣା ଘଟିଛି ଆମର ଚନ୍ଦାନନା ଫସଲ ବାରି। ମୁଁ ଆପଣଙ୍କୁ ଦେଖେଇବି, ସୋଲାର ଲାଗିଛି। ସୋଲାର ଲାଗିବା ସତ୍ତ୍ୱେ ହାତୀଟି ସୋଲାରକୁ ପେଲି ଆସି ଭାଡ଼ି ମୁହଁରେ ଯେତେବେଳେ ପ୍ରବେଶ କରିଛି, ପ୍ରଶାନ୍ତ ଭାଇ ଦୌଡ଼ିକି ଯାଇଛନ୍ତି। ଦୌଡ଼ିକି ଯିବା ଫଳରେ ଏକ ଜଙ୍ଗଲୀ ବାରହା ହାବୁଡ଼େ ପଡ଼ିଛନ୍ତି। ଜଙ୍ଗଲୀ ବାରହାଟି ବାରହା ସହ ଧକ୍କା ହୋଇ ତାଙ୍କୁ ସିଏ ମଧ୍ୟ ଖଣ୍ଡିଆ ଖାବରା ହେଇଛନ୍ତି। ଚାଲନ୍ତୁ ଦେଖିବା, ବର୍ତ୍ତମାନ ସୋଲାର ଲାଗିଛି। ସୋଲାର ଲାଗିବା ସତ୍ତ୍ୱେ ମଧ୍ୟ କେଉଁଭଳି ଭାବରେ ହାତୀଟି ସୋଲାରକୁ ଚତୁରତାର ସହ ହାତୀଟି ସୋଲାରକୁ ପେଲି କୋବି ବାରିରେ ଆସି ପ୍ରବେଶ କରିଛି ଏବଂ ଆଜି ସମ୍ପୂର୍ଣ୍ଣ ଭାବେ ଭାଡ଼ିକି ଆକ୍ରମଣ କରିଛି। ଯଥାସମ୍ଭବ ଇଏ ଦେଖିପାରି ଭାଡ଼ିଠୁ ଦୌଡ଼ିକି ପଳାଇବା ବାଟରେ ଏକ ଜଙ୍ଗଲୀ ବାରହା ହାବୁଡ଼ରେ ପଡ଼ି ସିଏ ମଧ୍ୟ ଖଣ୍ଡିଆ ଖାପରା ହେଇଛି। ଚାଲନ୍ତୁ ଦେଖିବା ଆମର ହାତୀଟି କେଉଁ ଆଡ଼େ ପ୍ରବେଶ କରିଛି। ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଭାବରେ ସୋଲାର କନେକ୍ସନ୍ ହେଇଛି। ଦେଖନ୍ତୁ, ଏଥିରେ ଝଟକା ଲାଗିଛି, ଯାହାଫଳରେ କି ହାତୀଟି ଏଇ ବାଡ଼ଟିକୁ ଚତୁରତାର ସହ ଉପର ଆଡ଼ୁ ଭିଡ଼ିକି ଆରାମସେ ଗଳିକି, ଦେଖିପାରୁଥିବେ ହାତୀ ଖୋଜ। ଦେଖନ୍ତୁ କେଉଁଭଳି ଭାବରେ କୋବି ନଷ୍ଟ କରିଛି। ଗୋଟେ ଚାଷୀ ସବୁ କରିସାରିଲା ପରେ ଦେଖନ୍ତୁ ଏଇ ବାଟେ ବାଟେ ଯାଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ହାତୀ ଖୋଜ, ଆପଣମାନେ ଦେଖିପାରୁଥିବେ। ଏଇଠି କୋବିଟି ଠିକ୍ ଫୁଲ ଧରିଲା ବେଳକୁ ହାତୀ ବାଇରେ ପଶିକି କେଉଁଭଳି ଭାବରେ ଦେଖନ୍ତୁ, ପାଣି ପାଇପକୁ ଚକଟିକି ପାଣି ପାଇପ୍ ମଧ୍ୟ ନଷ୍ଟ କରିଛି। ଦେଖନ୍ତୁ, ସେ ଯାଇଛି, ମଣିଷ ଉପରେ ଏତେ ରାଗ ଯେ ସମ୍ପୂର୍ଣ୍ଣ ଭାବେ ଭାଡ଼ି ଠିକି ଆଗେ ଯାଇଛି। ଭାଡ଼ି ଠିକ୍ କ'ଣ ଅଛି ଭାବିକି ଯାଇଛି, କିନ୍ତୁ ଚାଷୀଟି ସୋଲାର ଲଗେଇଛି, ନିର୍ଭୟର ସହ ଭାଡ଼ିରେ ଶୋଇଛି। ଦେଖନ୍ତୁ, ଭାଡ଼ି ମୁହଁ ଦେଖିପାରୁଥିବେ, କେଡ଼େ କେଡ଼େ ଖୋଜ ପଡ଼ିଛି। ଦେଖନ୍ତୁ, ଭାଡ଼ିକୁ ଭିଡ଼ିଛି ଭାଡ଼ିଟି ଏଇଠି। ହାତୀ ଦେଖ, ହାତୀ ଦେଖ, ଖୋଜ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ହାତୀ ଖୋଜ। ଏଇଟା ଭାଡ଼ି, ଏଇଠି ଭାଡ଼ିରୁ ସବୁ ବ୍ୟାଗ୍ ଫ୍ୟାଗ୍ ଭିଡ଼ିକି ଫୋପାଡ଼ିକି ନଷ୍ଟ କରିଛି। ଏବଂ ବାଇଗଣ ବାଇରେ ପଶିକି ବହୁତ କିଛି ନଷ୍ଟ ମଧ୍ୟ କରିଛି। କ'ଣ କରିବେ ଚାଷୀ ଭାଇମାନଙ୍କୁ ଭାରି ସଙ୍କଟ ପଡ଼ିଲାଣି। ବାସ୍ତବରେ ଓଳସିଙ୍ଗି ଗ୍ରାମ ପଞ୍ଚାୟତ ତିନୋଟି ଗାଁ ହାତୀ ପାଇଁ ବହୁତ କ୍ଷୟକ୍ଷତି ସମ୍ଭାଳୁଛନ୍ତି ଚାଷୀ ଭାଇମାନେ, ଯାହାଫଳରେ କି ଆଉ ଚାଷବାସ କରିବେ କି ନ କରିବେ ଆଉ ସମ୍ଭାବନା ନାହିଁ। ସେମାନେ ମନା କରୁଛନ୍ତି ଯେ ଆଉ ଚାଷ ଆମେ କରିବୁନି, କାହିଁକି ଠିକ୍ ସମୟ ଫଳିଲା ସମୟରେ ଯେଉଁ ଭଳିଆ ନଷ୍ଟ କରୁଛି ହାତୀ, ଆପଣମାନେ ଦେଖିପାରୁଥିବେ।